ଦେଖନ୍ତୁ, ଆମର ଯେଉଁ ବଲିଆପାଳ ଭୋଗରାଇର କିଛି କିଛି GP ମଧ୍ୟ ଯେଉଁ ମରୁଣ୍ଡ ହେଇଥିଲେ, ସେଠି ପାଣି ଏବେ କମ୍ ହେଇଗଲାଣି। କିଛି କିଛି ଜାଗାରେ ଏବେ ବି ପାଣି ଅଛି, ବଟ୍ ଯେଉଁ ଜାଗାରେ ଦରକାର ଅଛି ସେଠି ଆମେ ବୋଟ୍ ମାଧ୍ୟମରେ ଲୋକଙ୍କର ଯେଉଁ ଯାତାୟାତ ଅଛି ସେଟା କଣ୍ଟିନ୍ୟୁ ଚାଲୁଛି। ସେ ଛାଡ଼ିଲା ମେଡ଼ିକାଲ ଟିମ୍, ଯେହେତୁ ଡାଇରିଆ, ମ୍ୟାଲେରିଆ ଇଏ ସବୁ ଜିନିଷର ମାନେ ରିଜନ୍ ରହି ଇଏ ହେବାର ଚାନ୍ସ ରହିବ, ସେଥିପାଇଁ ସବୁ ଜାଗାରେ ମେଡ଼ିକାଲ ଟିମ୍ ଡିପ୍ଲୟ ହେଇଛି और କିଛି କିଛି ଜାଗାରେ ଫ୍ରି କିଚେନ୍ ମଧ୍ୟ ବି ଚାଲିଛି। ତ ଆମେ ଏକ୍ସପେକ୍ଟ କରୁଛୁ ନେକ୍ସଟ 1 to 2 days ଭିତରେ ସବୁ ପାଣି ରିସିଡ୍ କରିଯିବ। ଯେଉଁ ସୁବର୍ଣ୍ଣରେଖାର ମେନ୍ ଯେଉଁ ଫ୍ଲୋ ଅଛି ସେଇଟା ତ ଏବେ ଡେଞ୍ଜର ଲେଭେଲରେ ହିଁ ଅଛି, ବଟ୍ ଯେଉଁ ପାଣି ଫସି ଆସିଥିଲା ସେଇଟା to recede it will take maybe 1 or 2 more days, but meantime ଯେଉଁ ଲୋକଙ୍କର ଯେଉଁ ବେସିକ୍ ସୁବିଧା ଅଛି ସେଥିପାଇଁ ରିଲିଫ୍ ମେଟେରିଆଲ୍ ଅଲରେଡ଼ି ଚାଲୁଛି, ଦିଆଯାଉଛି।